ଶୁଣ, ସବୁ ସ୍ତ୍ରୀ ମାନଙ୍କଠୁ ଇଏ ସ୍ତ୍ରୀ ଗୋଟେ ନିଆରା। କାରଣ ଆର ଯେତେବେଳେ ଅଣ୍ଟା ହବ କି ଦେହ ହବ, ସେତେବେଳେ କହେ ମୋ ସ୍ୱାମୀ। ଆଉ ଯେତେବେଳେ ଭଲ ଥିବ ଆଉ ଅନେଇବନି, ଖାଲି ଫୋନ୍ କରିବ, ଖାଇଲଣି, କୋଉଠି ଅଛ, ଆସ ହରି, ଘରକୁ ଆସ ହରି, ଏଇଟା ଖାଲି କହିବ। କିନ୍ତୁ ଆଉ କୌଣସି କଥା ପଚାରିବନି।
ପଚାରିଲି।
ଆଉ ଯେତେବେଳେ ଅଣ୍ଟା ହବ କି
ରହ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଭାରତୀ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଏମ୍ ଭାରତୀର ପୁଣି ଏକ ନୂଆ ଭିଡ଼ିଓକୁ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବାବାଙ୍କ କୃପାରୁ ସମସ୍ତେ ବହୁତ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଶୀତୁଆ ସକାଳ, ଉଠିବା ପାଇଁ ଜମା ବି ଇଚ୍ଛା ନାହିଁ। ତ ଚାଲନ୍ତୁ, ଆପଣମାନଙ୍କ ପାଖରେ ସବୁବେଳେ ଗୋଟିଏ କଥା କହି ରଖିବି ଯେ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟାକୁ। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓ ଦେଖି ସାରିବା ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତ ଏବେ ସକାଳ 8ଟା ହେଇଗଲାଣି। ମୁଁ ଗାଧେଇକି ଆସିଛି ହେରି। ଆଉ କୁଣିଆ ଥିଲା ଯାକ ତ ଘରେ ସେ କହିବେ ସକାଳ 8ଟାରେ ମୁଁ ଖାଇବି। ଗାଧେଇକି ଆସିକି ଭାତ ବସେଇ ଦେଇଛି, ମାଛ ତାଙ୍କ ପାଇଁ ଭାଜି ଦେଇଛି। କୋଉଠି କିଏ ହିଁ ହଉଛ ଆସିକି? ହଁ, ତମେ କୁଆଡ଼େ ଯାଇଥିଲ? ହେରା କ'ଣ?
ରଖ।
ମାଛ ମୁଁ ଭାତ କରି ମାଛ ଭାଜିକି ଥୋଇଛି। ମାଛ ବି ଭାଜିକି ମୁଁ ଥୋଇଥିଲି ଯେ ସେ ଖାଇ ପକେଇଲେଣି ଆସିକି। ମୁଁ ଭାତ ମାଛ ଭାଜିକି ଥୋଇଛି, ହେରା ତ ଥଣ୍ଡା ହେଇଯିବ। ତମେ କୁଆଡ଼େ ଯାଇଥିଲ? କୁଆଡ଼େ ଯାଇଥିଲ?
ଆଉ ଆ ହୁଁ ହୁଁ।
ବାଇଆ ଭଳିଆ କଥା। ତ ଚାଲନ୍ତୁ, ଆପଣମାନେ ମୋ ସାଙ୍ଗରେ ଥାନ୍ତୁ, ଏନ୍ଜୟ କରିଥାନ୍ତୁ ଆଜିର ବ୍ଲଗ୍କୁ। ମୁଁ ଯାଉଛି ତାଙ୍କୁ ଭାତ ଦେବି। ଭାତ ତ ଖାଇବି ଆଉ ସକାଳ ସେ ଯାହା ପୃଥିବୀ ପ୍ରଳୟ ହେଇଯାଉ, ସେ ସକାଳ 8ଟାରୁ ମୁଁ ଭାତ ଖାଇବି। ସେ ତ ଯାହା ଖାଇବେ ଖାଇବେ, ମୋତେ ସହିତ ଡାକିବେ, ଆସୁନୁ ଖାଇଦେବୁ, ଆସୁନୁ ଖାଇଦେବୁ। ତ ମୁଁ ଯାଉଛି ତାଙ୍କୁ ଖାଇବା ପାଇଁକି ଦେବି ଭାତ ପଖାଳ, ଆଉ କ'ଣ ଗୋଟେ କରିବି। ତମେ କୁଆଡ଼େ ଯାଇଥିଲ ଯେ? ଦେଖନ୍ତୁ, ପଖାଳ ଖିଆ ହେଲା। ଏଇଟା କ'ଣ ଥୋଇଥିଲ? ବାଇଗଣ ପୋଡ଼ା, ତରକାରୀ, ମାଛ ଭଜା, ପଖାଳ। ନିଜେ ତ ଖାଉଛନ୍ତି ଖାଉଛନ୍ତି, ମୋତେ ଯୋଉ ଡିଷ୍ଟର୍ବ କରୁଛନ୍ତି ଆଉ କୁହନ୍ତୁ। ଆରେ ଖାଇଦେ, ମୁଁ ତ ଭାତ ବସେଇଛି।
ଆହାରି ଖାଦ୍ୟ କହିଲେ ଖରାପ ହେଇଗଲା। ଆଉ ଭାତ ଖାଇବୁନି, 2ଟା ଆସିକି ଭାତ ଖାଉ ରୋଗ।
ନାଇଁ, ମୁଁ ଏବେ ଖାଇବି।
ମେଡିକାଲ ଯିବି।
ମୁଁ ଏବେ ଖାଇବି। ମୁଁ ଚାଉଳ ପକେଇ ଦେଇକି ଖାଇବି।
ଏବେ ଖାଇବି।
ମୁଁ ଏଠି କ୍ଷୀରି ଟିକେ ଅଛି, ମୁଁ ଖାଇବି କ୍ଷୀରି।
ମୁଁ କହିବା କଥା ହାଡ଼ି ଖୁଆନି, ଭାତ ନିଜ ପେଟକୁ ଖା। ହାଡ଼ିକି ମେଡିକାଲ କାହିଁ ଦବୁ ପଇସା?
ମୁଁ ମେଡିକାଲ କାହିଁ ଦେବି କି? ମୁଁ
ଆଉ ଦଉନୁ ଆଉ କଣ?
ଫ୍ରେଣ୍ଡସ୍, ଦେଖନ୍ତୁ, ଏତିକି କ୍ଷୀରି ଅଛି। ମୋର କ୍ଷୀରି ହେଉଛି ଫେଭରାଇଟ୍।
ବୋପା।
ଟିକେ କ୍ଷୀରି ଅଛି, ମୁଁ ଖାଇଦେବି। ତାପରେ ଚାଉଳ ପକେଇକି
ଫେବରାଟ ଫେବରାଟ ହଉ।
ଗରମ କଲେ ଟେଷ୍ଟ ଲାଗିବନି ସେଟା। ସକାଳୁ ମାଛ ଭାତ, ସକାଳୁ ମାଛ ଭାତ କିଏ ଖାଇବ? ହୁଁ। ମୁଁ ଆଳୁ ସିଝା କରିବି, ମାଛ ଭଜା କରିବି, ଭାତ ଖାଇବି, ମୁଣ୍ଡ କୁଣ୍ଡେଇବି, ମୋର କେତେ କାମ ଅଛି। ଚାଲନ୍ତୁ, ଖାଇସାରିକି ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ନୂଆ ଜିନିଷ କିଣିକି ଆଣିଛନ୍ତି, ଚଣା ଶାଗ। ଏ ଶାଗ ସିଏ ଓଜନ କରିଥିଲେ, ଏମିତି ଖାଲି ଜରେ ଦେଇ ଦେଇଛନ୍ତି। ଓଜନ କଲେ ଏଟା 500 ହବନି? ହବ। ସାଙ୍ଗେ ସାଙ୍ଗେ ତୋଳିକି ଆଣିଛନ୍ତି ଯେ କାକର ଲାଗିଛି। କେତେ ବଢିଆ ହେଇଛି। ଏ ଦି ଚାରି ଥର ଖାଇଦେଲେ ହେଇଯିବ, ଆଉ କୋଉଠୁ ମାଗିକି ଆଣିବାକୁ ପଡ଼ିବନି।
କହିଲା ଶାଗ ନବ, ଆସ, 2-4 ଦିନ ରହିବ ଆଉ ନେଇକି ବାପା ଛାଡ଼ି ଦେଇକି ଆସିବେ।
କିଏ?
ଇଏ କହୁଛି ତୁ ବୁଧବାର ଦିନ ଆସିବୁ, ଭୋଜି କରିବା ଘରେ ଯାଇକି ପିଠା ପିଠା କରିବା ଆଉ।
କୋଉଠି ଭୋଜି କରିବାକୁ?
ସେଇ ବିଲାରେ କୋଉଠି କରିବେ, ତାଙ୍କ ବିଲାରେ।
କିଏ କିଏ?
ତାଙ୍କ ବଉଁଶାକ ମିଲି ଆସିବ ଆଉ ତା ପୁତୁରା ଭଉଣୀ ଯୋଉ କେନ୍ଦୁଝରିଆ ସବୁ ନଈ କାନ୍ଥରେ କୋଉଠି ବିଲରେ ଭୋଜି।
ଏ ମୁଁ ଯିବି, ମୁଁ ଯିବି, ମୁଁ ଯିବି ଯେ ଖାଲି ବୁଲିବାକୁ ଯିବି, ଭୋଜି ଫୋଜି ରହା ରହି କଥା କୋଉଠି କଣ। ଫ୍ରେଣ୍ଡସ୍, କେତେ ବଢିଆ ହେଇଛି ନା ଶାଗ? ବାପା ମା, ସତରେ ବଢିଆ ହେଇଛି ଲୋ। ଆଁ, ତାକୁ କାଟିକି
ବୁଢା ସବୁବେଳେ ଭଜନ କରି ଆସୁନି।
କାହା ବିଲରେ ହେଇଛି ଏମିତି, ମୁଁ ଗଲେ ତୋଳି ପକାନ୍ତି ମେଞ୍ଚେ ହବ।
ତା ବିଲରେ ହେଇଥିବ ସେ ଇଏ ଡାକୁଛି, ସିଏ ଡାକୁଛି, କୁଆଡ଼େ ଯିବି?
ଭୋଜି ଖାଇ ଯୁଆଡ଼େ ସିଆଡ଼େ ଯିବା।
ବୁଧବାର ଦିନ
ଦେଖନ୍ତୁ କେତେ ସୁନ୍ଦର ଶାଗ, ମାନେ ମତେ ତ ଭଲ ଲାଗୁଛି। କଣ କଣ?
ଶାଗ।
କେତେ ପଇସା?
80 ଟଙ୍କା।
ମୋ ପାଖରେ ଥିଲା ଯେ କେତେ ପଇସା ଅଛି ଏଇନେ ଫୋନ ପଛପଟେ ପୁଅ ନେଇଯାଇଛି। ଏଲେ 20 ଟଙ୍କା ପୁଅ ନେଇଗଲା, ଆଉ କେତେ ଟଙ୍କା ଅଛି କେଜାଣି। ମୋର ଭିଡ଼ିଓ
ମୋ ଆଣ୍ଠୁରେ ତେଲ ମାରୁଥିଲୁ ନା?
ମୋର ଭିଡ଼ିଓ ଚାଲିଛି। ହଁ, କାଢ଼ କାଢ଼ କାଢ଼।
ଅଜାରି ହେଲା ନା?
ବନ୍ଦ କରିଦେ।
ଢାଳି ହେଲା।
ଆମର ତ ବହୁତ କାମ ଅଛି, ଗଲେ ତ 2 ମାସରେ ଆସିଲେ ପୁଣି ଇଆଡ଼େ କାମ, କେତେ କାମ। ଗୋଟେ ଏଇଟା ଭାଜିବା ନାଇଁ କି? ଦିଟା ଆଣିଛନ୍ତି ନା, ଏଇଟା ବି ରଖିଦେବି, ଏଇଟା ଫ୍ରିଜରେ ରଖିଦେଲେ ଏଇଟା କାଲି ଖାଇବା, କାଲି ଭାଜି ଖାଇବା। ଆଉ ଏଇଟା ଖୋଲୁନି ଆଉ, ଏଇଟା ଏମିତି ଥାଉ, ଏମିତି ଫ୍ରିଜରେ ରଖିଦେବା।
ରହବ।
ଏ ଭଲ ଆଉ ଏଇଟା କାଟି ଭାଜିବା। ପୁଅ ତ କହିବା ଗରମ ଗରମ ଖାଇବି, ସେ ତ ଏଇନେ ଖାଇବେନି, ଆମେ କଣ କରିବା?
ଖୁଡ଼ି, ଏ ଖୁଡ଼ି, ମୁଁ କହୁଛି ଭାଉଜ, 4 ତାରିଖ ଦିନ ହଉଛି ବୁଧବାର, ଗୁରୁବାର ଦିନ ଡାଇରେକ୍ଟ ଟ୍ରେନ୍ ଅଛି। ଯୋଉ ଜାଗାରେ ସେ ରହୁଛନ୍ତି, ମାନେ ଆମେ ସେଣ୍ଟ୍ରାଲରେ ଓହ୍ଲେଇକି ଯିବା କଥା।
ମାନେ ଆଜି ସୋମ, ମଙ୍ଗଳ, ବୁଧ, ପରଦିନ ନା ଆର ବୁଧ?
ଆର ବୁଧ।
ଯେତେ ଦିନ କୁଆଡ଼େ ଯାଉଛ? ମୁଁ ଘରେ ବସିନି କି? ଫ୍ରେଣ୍ଡସ୍, ଏଇ ଶାଗ କାହାର କାଟି ଆସିଛି? ଗଲେ ପରା କୁଆଡ଼େ ଏ ସଡ଼କଡ଼େ। ଏ ଫାର୍ମ ଆଗରେ କଣ ଗୋଟେ ହାଣିବାକୁ ଡାକୁଥିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଶାଗଟା ମୁଁ ଯାଉଛି ଭାଜିଦେବି। ଚଣା ଶାଗ, ପିଆଜ ଲଙ୍କା କାଟିକି ରଖିଥିଲି, ତାକୁ ଭାଜିଦେଲି ଭଲସେ। ଟିକେ ପିଆଜ ଭାଜି ହେଇଗଲା ପରେ ଏବେ ଶାଗଟା ପକେଇବା। ତାପରେ ଟିକେ ଜଷ୍ଟ ପାଣି, ତାପରେ ଲୁଣ ଦେଇକି ଶାଗଟା ଚଣା ଶାଗ ତ ପୁରା ସାଧା ଏମିତି ଭାଜାଯାଏ, ଭାଜିଦେବା। କାହା ଆଡ଼େ ଚଣା ଶାଗ ସବୁ ଅଛି, ଖାଇଛନ୍ତି କି ନାହିଁ, ପ୍ଲିଜ୍ କମେଣ୍ଟରେ କରିବେ, ବଢ଼ିଆ ଲାଗିବ। କମେଣ୍ଟ କରିବେ ପ୍ଲିଜ୍, ବଢ଼ିଆ ଟେଷ୍ଟ ଚଣା ଶାଗ। ଏବେ ହେଇଗଲା ଶାଗଟା। ଭାତ ଅଲରେଡ଼ି ବୋଉ ବାଢ଼ି ଦେଇଛି। ମୁଁ ଶାଗ ଭଜା କରିକି ନେଇକି ଆସିଲା ବେଳକୁ ମାଛ ଭଜା, ଆଳୁ ସିଝା, ବାଇଗଣ ପୋଡ଼ା ପାଗ, ଶାଗ ଭଜା, ଭାତ, ଭୋଜି ତରକାରୀ। ଆଉ ଏବେ ଚାଲନ୍ତୁ ଖାଇସାରିକି ମୁଁ ଆପଣଙ୍କ ସହିତ କଥା ହେଉଛି। ଏ ଭାଇ କି ନମ କଲେ, ଏ ଭାଇ, ଏ ଭାଇ କି ନମ କଲାନି। ଏ ମା, ଇଏ ନମ କରୁଛି ଲୋ। ଏ ମା, ଏ ମା, ନା ନା, ଆମର ପାଣି ଫାଣି ନାହିଁ, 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 ଆମର ପାଣି କାଇଁ ବଳଦ ପିଇଲା। ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ କେଡ଼େ ସ୍ୱାର୍ଥପର। ମୋର ଯେତେବେଳେ ଅଣ୍ଟା କି
ନା ନା ନା, ମୁଁ କହିବି, ଶୁଣ। ସବୁ ସ୍ତ୍ରୀ ମାନଙ୍କଠୁ ଇଏ ସ୍ତ୍ରୀ ଗୋଟେ ନିଆରା। କାରଣ ଆର ଯେତେବେଳେ ଅଣ୍ଟା ହବ କି ଦେହ ହବ, ସେତେବେଳେ କହେ ମୋ ସ୍ୱାମୀ। ଆଉ ଯେତେବେଳେ ଭଲ ଥିବ ଆଉ ଅନେଇବନି, ଖାଲି ଫୋନ୍ କରିବ, ଖାଇଲଣି, କୋଉଠି ଅଛ, ଆସ ହରି, ଘରକୁ ଆସ ହରି, ଏଇଟା ଖାଲି କହିବ। କିନ୍ତୁ ଆଉ କୌଣସି କଥା ପଚାରିବନି।
ପଚାରିଲି?
ଆଉ ଯେତେବେଳେ ଅଣ୍ଟା ହବ କି ଜ୍ୱର ହବ, ମୋ ସ୍ୱାମୀ ଥିଲେ ମୋ ପାଖରେ ଭଲ ହେଇଥାନ୍ତା।
ର। ନାଇଁ ନାଇଁ, ପ୍ରକୃତ କଥା ହେଲା କ'ଣ କି, ମୋର ଟିକେ ଅଣ୍ଟା ପେନ୍ ରୋଗଟା ଅଛି ଫ୍ରେଣ୍ଡସ୍। ମୋ ଯେବେ ଅଣ୍ଟା ପେନ୍ ହୁଏ ନା, ମୋତେ ଆଉ କିଏ ଘଷି ପାରୁନାହାନ୍ତି ତ। ସତରେ ମୁଁ ବଡ଼ ସ୍ୱାର୍ଥପରଟା, କିନ୍ତୁ ମୋର ମନେ ପଡ଼େ ମୋ ଅଣ୍ଟା କ'ଣ ହେଲା ବେଳେ ମୁଁ କହିବି ଅଣ୍ଟା ପେନ୍ ହେଲା, ଟିକେ ଏମିତି ଏମିତି ଟିକେ ଅଣ୍ଟାଟା ମୋର ଏମିତି ମାଲିସ କରିଦେଲେ ହବ। ନା, ମୋ ପେଟ ଅଣ୍ଟା କ'ଣ ହେଲେ ମୁଁ ଆଙ୍କୁ ବହୁତ ମିସ୍ କରିବି, କୁଆଡ଼େ ଯାଇଥିଲି ହେରି ଆଉ।
ହାତଟା ଏମିତି ଏମିତି କରିବି ଦିନ ରାତି ଯାକ, ଆଉ କଣ ଏମିତି ଏମିତି କରିଥିବି ଆଉ ହେଲା, ଦେଖୁଥିବି। ଏବେ ଯେମିତି ହାତଟା ହଉଛି, ଶୋଇଥିବି ନା, ଏମିତି ଏମିତି ହଉଥିବ। ଏମିତି ହେଲେ ତାକୁ ଭଲ ହେଇଯିବ।
ନହେଲେ ମୁଁ ଅନ୍ୟ ଟାଇମ୍ରେ ଏ ଭାରି କହୁଛ, ମୁଁ ମନେ ପକଉନି। ଆଉ ଫୋନ୍ କେମିତି କରୁଛି? ମେନ୍ ଜିନିଷ କୁଣିଆ ପରା, କୁଆଡ଼େ ଯିବା କଥା ହେଲେ 4 ଦିନ ଯାଇଥିବେ ହେରି, ଗାଁକୁ ଯିବି।
ହଁ, 4 ଦିନ ଜଣକୁ ଆସିବେ ପୁଣି।
ଏବେ ଗଲେ କହିଲେ ଗାଡ଼ି ଥୋଇବାକୁ ଯିବି ଗାଁକୁ। 4 ଦିନରେ ଗାଡ଼ି ଥୋଇବାକୁ ଇଚ୍ଛା ହେଲା, ପଳେଇ ଆସନ୍ତି ବାବୁ। ଆଉ ବୋଧେ ଦୁଃଖରେ ସୁଖରେ ଦିନଟି ଯାଉଛି, ଆଉ କ'ଣ କରିବା ଫ୍ରେଣ୍ଡସ୍? ଆଉ ତ କେହି ନାହାନ୍ତି, ତାଙ୍କର ବି କେହି ନାହାନ୍ତି ଘରେ, ଖାଲି ମୁଁ ଅଛି। ମୋର ବି କେହି ନାହାନ୍ତି, ଖାଲି ତାଙ୍କେ ଅଛନ୍ତି। ଆଉ ପୁଅ ଝିଅ ଆଜିକାଲି ପୁଅ ଝିଅ, ମୋ ପୁଅ ଘଷିଦେବ ଯେ, ମୋ ଦେହ ମୁଣ୍ଡ କିଛି ହେଲେ ମୋ ପୁଅ ଘଷା ମଜା କରିଦେବ। ଖାସ କରି ମୁଁ ଟିକେ ଫୁଲେଇଟାକୁ, ମୋ ଦେହ ପା କ'ଣ ହେଲେ ମୁଁ କହିବି ଏ କୁଆ ଗଲେ ଏଠି ବସିଥାଅ ମୋ ପାଖରେ। ତ କ'ଣ କରିବା? ତ ଏବେ ଆସିକି ଫ୍ରେଣ୍ଡସ୍ ହେଇଗଲାଣି ରାତି 7ଟା। ଆମର ରୋଷେଇ ହେଉଛି କି ନା, ବୋଉ ଭାତ ବସେଇଛି, ଆଉ କ'ଣ ତରକାରୀ ହେବ କେଜାଣି, ମୁଁ ଜାଣିନି। ମୋତେ ଡାକୁଛି, କେଜେ କେଜେ ହେଉଛି, ମୁଁ ଟିକେ ଏଠି ବସିକି ଫୋନ୍ ଦେଖୁଛି। ଆଉ ତ ଚାଲନ୍ତୁ, ଆଜିର ଚଣା ଶାଗ ଭଜା ଆଉ ଆଜିର ଭ୍ଲଗ୍ କେମିତି ଲାଗିଲା ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଆଜିର ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ତ ରାତିର ଭିଡ଼ିଓ କରିହେବନି, ଆଜି ପାଇଁ ବିଦାୟ ନେଉଛି। ପୁଣି ଦେଖା ହେବ କାଲି ଏକ ନ୍ୟୁ ବ୍ଲଗ୍ରେ। ରହୁଛି, ଗୁଡ଼୍ ନାଇଟ୍, ନମସ୍କାର।